ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି କେଉଁ ଦିନ ବୋଲି ମନେ ପଡ଼ୁନି। ଆଜି ହେଉଛି ଗୁରୁବାର। ଗୁରୁବାର ଆକ୍ଚୁଆଲି ଏ ଯେଉଁ ଆମର ଏ ଯେଉଁ ଲକଡାଉନ୍ ଆଉ ଏ ଯେଉଁ କରୋନା ଫରୋନା ଚକ୍କରରେ ନା ସବୁଦିନ ମୋତେ ସେମ୍ ଲାଗୁଛି। ଆପଣମାନଙ୍କ ସାଙ୍ଗରେ ବି ଏମିତି ହେଉଥିବ ବୋଧେ। ଭୁଲି ହେଇଯାଉଛି କେଉଁ ଦିନ କ'ଣ, ସବୁ ସେମ୍ ସେମ୍। ତ ଆଜି ହେଉଛି ଗୁରୁବାର ଆଉ ମୁଁ ଆଜିର ବ୍ଲଗ୍ ଆରମ୍ଭ କରୁଛି ସନ୍ଧ୍ୟାରୁ। ଏବେ 6ଟା ହେଇଛି, 6ଟା 5ଟା 45, 6ଟା ପାଖାପାଖି ହେଇଛି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରିବି। ଯେହେତୁ ଶ୍ରାବଣ ମାସ ଚାଲିଛି ଆଉ ଯେଉଁମାନେ ଆପଣମାନଙ୍କ ଭିତରୁ କିଏ କିଏ ଶ୍ରାବଣ ମାସରେ ଫାଷ୍ଟ ବି କରନ୍ତି, ମୁଁ ତ ଫାଷ୍ଟ କରେନି, କିନ୍ତୁ ଯେଉଁମାନେ କରନ୍ତି ନା ସେମାନଙ୍କ ପାଇଁ ଏ ରେସିପିଟା ବହୁତ ବଢ଼ିଆ। ଆଉ ତା ଛଡ଼ା ଆଉ ଯଦି କିଏ ତେଲ ଟିକେ ପସନ୍ଦ କରନ୍ତିନି କି ଡାଇଟିଂ କରୁଛନ୍ତି, ତ ତାଙ୍କ ପାଇଁ ବି ବିଲକୁଲ ଟେନସନ୍ ହେବାର ନାହିଁ, କାହିଁକିନା ମୁଁ ଯେଉଁ ରେସିପିଟା ସେୟାର କରୁଛି ଆଜି ସେଇଟା ଡିପ୍ ଫ୍ରାଏରେ ବି ବହୁତ ଡିପ୍ ଫ୍ରାଏରେ ବି ହେବ, ଆଉ ଗୋଟେ ଏମିତି ମାନେ ସେକିଲା ଭଳିଆ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି, ସେକିକି ବି ସେଇଟା ହେବ। ବହୁତ ହି ଟେଷ୍ଟି, ଦୁଇଟାର ଟେଷ୍ଟ କିଛି ଡିଫରେନ୍ସ ନାହିଁ, ବହୁତ ଟେଷ୍ଟି ବନିବ। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। ଆଉ ଗୋଟେ କଥା ହେଉଛି କି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମହାନାୟକ ବିଜୟ ମହାନ୍ତି ସାର୍, ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଏଇ ନ୍ୟୁଜ୍ରେ କିଛି ଦିନ ହେଲା ଜଣାପଡ଼ିଲା, ଯେଉଁଟାକି ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ପୁରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍। ମୁଁ ତ ବୁଝିପାରୁନି କି ଯେଉଁ ଆମର ଏ 2020 ମସିହା ମାନେ ଏତେ ଖରାପ, ଏତେ ଏ ବର୍ଷଟା ଏତେ ଖରାପ, ଏତେ ଖରାପ, ଆଉ କେଜାଣି କ'ଣ କ'ଣ ଦିନ ଭଗବାନ ଦେଖେଇବେ। ଏକ ତ କରୋନାର ଏମିତିକି ସମସ୍ତଙ୍କର ଲାଇଫ୍ ମାନେ ଏତେ କଷ୍ଟରେ ଚାଲିଛି, ଉପର ସେ ମାନେ ଏମିତି ଗୋଟେ ଗୋଟେ ବହୁତ ବଡ଼ ବଡ଼ ମାନେ ଆମ ଆଉ ଗୋଟେ ଖାଲି ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କି ମାନେ ସବୁକିଛି ଆଗ ଭଳିଆ ଠିକ୍ କରିଦିଅନ୍ତୁ ଜଲ୍ଦି ସେ, ଆଉ ସମସ୍ତଙ୍କ ଲାଇଫ୍ରୁ କଷ୍ଟକୁ ଦୂର କରିଦିଅନ୍ତୁ, ଆଗ ଭଳିଆ ସମସ୍ତେ ନର୍ମାଲ ଭାବରେ ଜୀବନ ମାନେ ନିଜ ଲାଇଫ୍ଟା ସ୍ପେଣ୍ଡ କରନ୍ତୁ, କରିପାରନ୍ତୁ। ଆଉ କ'ଣ କହିବି, କେଜାଣି କ'ଣ ପାଇଁ ମାନେ ଏଇ ଯେଉଁ 2020ଟା ଗୋଟେ ହିଷ୍ଟ୍ରି ହେଇକି ରହିବ, ମାନେ କି ଏମିତି ଗୋଟେ ଇୟର୍ ଥିଲା ଯେଉଁଥିରେ କି ଏଇସବୁ ଏମିତି ବଡ଼ ବଡ଼ ଏମିତି ସବୁ ଗୋଟେ କରୋନା ମହାମାରୀ, ଗୋଟେ ପେଣ୍ଡାମିକ୍, ଯେଉଁଟାକି ମାନେ କେବେ ଭାବିନଥିଲୁ କି ଏମିତି ଗୋଟେ କିଛି ସିଚୁଏସନ୍ ହେବ, ଯେଉଁଟାକି କହିପାରିବେ ଆପଣ କି ଲୋକମାନେ ଲୋକଠୁ ହିଁ ଡରୁଛନ୍ତି। ମାନେ ସପୋଜ୍ ଯଦି କିଏ ସାମ୍ନାରୁ ଗୋଟେ ଆସୁଛି ତ ଲାଗୁଛି କି ଟିକେ ଦୂରେଇ ଯିବା, ଟିକେ ଡିଷ୍ଟାନ୍ସ ରଖିବା, ମାନେ ଏମିତି ବି ଦିନ ଆସିବ ବୋଲି କେବେ ମଣିଷ ଭାବିନଥିଲା। ତ ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କି ସବୁ କିଛି ଠିକ୍ କରିଦିଅନ୍ତୁ। ଆଉ ବଟ୍ ବିଜୟ ମହାନ୍ତି ସାର୍ଙ୍କ ପାଇଁ ବି ଏତିକି ପ୍ରାର୍ଥନା କି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ଏତିକି କହିକି ଆଜିର ବ୍ଲଗ୍ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି ଆଉ ଆପଣମାନେ ଟ୍ରାଏ କରି କହିବେ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ।
ତ ଏଇଠି ଦେଖନ୍ତୁ, ସାବୁଦାନାର ବରା ବନେଇବା ପାଇଁ ମୁଁ ଏଇଟା ଓଭରନାଇଟ୍ ସୋକ୍ କରିକି ରଖିଥିଲି ସାବୁକୁ, ଆଉ ତାକୁ ଛାଣି ଦେଇଛି। ଆଉ ଯଦି ଏଇଟା ବଡ଼ ଦାନା ବୋଲି ଓଭରନାଇଟ୍ କରିଛି, ଆଉ ଛୋଟ ଥିଲେ ଆପଣ 3-4 ଘଣ୍ଟା ରଖିପାରିବେ। ତା ସାଙ୍ଗରେ ମୁଁ ଏଇଟା ସିଝା ଆଳୁକୁ ଗ୍ରିଟ୍ କରିକି ପକେଇଲି। ଆଉ ଏଇଟା ବାଦାମକୁ ଟିକେ ଭାଜିକି ତାକୁ ପୁରା ଗ୍ରାଇଣ୍ଡ କରିବେନି, ଏମିତି ଟିକେ ଖଦଡ଼ା ଥିବ କରିବେ। ଆଉ ଗୋଟେ ଚାମଚ ଅଦା ଘଷିକି ଦେଇଛି, ଏଇଟା ଗୋଟେ ଚାମଚ ଜିରା, ଏଇଟା କିଛି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି, ଆଉ ଧନିଆ ପତ୍ର କିଛି ଦେଲି।
ଲୁଣ ଟେଷ୍ଟ ଅନୁସାରେ, ଆଉ ଏଇଟା ଲେମ୍ବୁର ରସ 2-3 ଚାମଚ ମୁଁ ଏଇଠି ଦେଇଛି। ସବୁକୁ ଭଲକି ମିକ୍ସ କରିଦେବା। ଟିକେ ହାତରେ ପାଣି ଲଗେଇକି ଏମିତି ଗୋଲ ଗୋଲ ବନେଇକି ଆମେ ଏଇଟା କରିବା। ଏଇଟା କମ୍ ତେଲରେ ହେବ। ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ମାନେ ୟୁଜ୍ କରନ୍ତି, ପଡୁ ପିଠା କହନ୍ତି, ତାର ଛାଞ୍ଚରେ ମୁଁ ପ୍ରଥମେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏଇଟାକୁ ମୁଁ ରଖିଦେବି। ବହୁତ କମ୍ ତେଲରେ ହୁଏ ଆଉ ବହୁତ ବଢ଼ିଆ ବନେ। ତ ଯେଉଁମାନେ ତେଲ ଆଭଏଡ଼ କରୁଥିବେ ତାଙ୍କ ପାଇଁ ଏଇଟା ବହୁତ ବେଷ୍ଟ। ଶ୍ରାବଣ ମାସରେ ଯିଏ ଫାଷ୍ଟ କରୁଛନ୍ତି ସେମାନେ ଖାଇପାରିବେ ଆରାମସେ। ଏଇଟା କିଛି ସମୟ କଭର୍ କରିଦେଲି ଆଉ ତାପରେ ଟିକେ ସମୟ ପରେ ଫେର ତାକୁ ଓଲଟେଇ ଦେବା। ଏ ଦେଖନ୍ତୁ, ତାର ସାଇଡ଼୍ ଗୁଡ଼ାକ ପୁରା କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍। ଏମିତି ଚେଞ୍ଜ କରି କରିକା କିଛି ସମୟ ତାକୁ କରିବା। ଏଇଟା ଯେପର୍ଯ୍ୟନ୍ତ ହେଉଛି, ଆଉ ଡିପ୍ ଫ୍ରାଏ ବାଲା ଯେଉଁଟା ନା, ସେଇଟା ପ୍ରିପାରେସନ୍ କରିଦେବା। ସେଇଟା ବି ସେମ୍ ଏମିତି ଗୋଲ କରିକି ତାକୁ ଟିକେ ପ୍ରେସ୍ କରିଦେବା, ଟିକେ ଚଟା ଚଟା ହେବ ଏଇଟା। ଆଉ ଏଇଠି ତେଲ ଗରମ ହେଇଗଲାଣି, ଏଟାକୁ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଆଉ କିଛି ସମୟ ପରେ ତାକୁ ଓଲଟେଇ ଦେବା। ଏ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଦୁଇ ପ୍ରକାରର, ଗୋଟେ କମ୍ ତେଲରେ ଆଉ ଗୋଟେ ଡିପ୍ ଫ୍ରାଏ ବାଲା। ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ହେଇଛି। ମୁଁ ଭାବୁଥିଲି ମୋର ହଜବେଣ୍ଡ ଆଉ ଝିଅମାନେ ଖାଇକି ଆପଣଙ୍କୁ କହିଥାନ୍ତେ, କିନ୍ତୁ ସେମାନେ ସବୁ ବାହାରକୁ ବୁଲି ପଳେଇଛନ୍ତି। ମୁଁ ଟେଷ୍ଟ କଲି, ବହୁତ ହି ଟେଷ୍ଟି ହେଇଛି। ଯଦି ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye, take care, thanks for watching.